ଜଙ୍ଗଲରୁ ହାତୀ ଯେପରି ବାହାରକୁ ନ ଆସିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅଧିକ ଜଙ୍ଗଲ ସୃଷ୍ଟି ସହିତ ଜଙ୍ଗଲରେ ପାଣି ପାଇଁ ପୋଖରୀ ଖନନ, ଖାଦ୍ୟ ଓ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ସୂଚନା ଦେଇଛନ୍ତି। ହାତୀ ଶିକାରରେ ଯେଉଁ ବନ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶିମିଳିପାଳରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି।
ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ ଭାବରେ ହାତୀ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ତାଙ୍କୁ ଆବଦ୍ଧ କରି ରଖିବା ପାଇଁ ଯେତିକି ଅଧିକ ଜଙ୍ଗଲ ସୃଷ୍ଟି କରାହେଇଛି ଏବଂ ସେ ଜଙ୍ଗଲ ଭିତରେ ତାଙ୍କର ପାଣି ପାଇଁ ଯେଉଁ ଆବଶ୍ୟକତା, ସେଇଠି ଆମର ପୋଖରୀ ଖନନ କାର୍ଯ୍ୟ କରାହେଇଛି ଏବଂ ଅନ୍ୟାନ୍ୟ ବୃକ୍ଷଲତା ମଧ୍ୟ ସେମାନେ ଯାହା ସେମାନେ ଗ୍ରହଣ କରିବେ, ଯାହା ସେମାନେ ଖାଇବେ, ସେ ସମସ୍ତ ମଧ୍ୟ ଆମେ ରୋପଣ କରୁଛୁ। ଇମିଡ଼ିଏଟଲି ଯାହା ଦୃଷ୍ଟିକୁ ଆସୁଛି, ସେ ବନ ବିଭାଗର କର୍ମଚାରୀ, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, right from top to bottom we are taking steps against them. Immediately trace out ହେଲା ପରେ ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁଛୁ।